ଅମୃତ ଭାରତ ଏକ୍ସପ୍ରେସ୍ ଡିସେମ୍ବର 30ରୁ ଟ୍ରାକ୍ରେ ଦୌଡ଼ିବ। ଏଥିପାଇଁ ସରିଛି ସବୁ ପ୍ରସ୍ତୁତି। ପ୍ରିମିୟମ ଟ୍ରେନ୍ ପରି ଦେବ ସ୍ୱତନ୍ତ୍ର ବିଶେଷତା। ଅମୃତ ଏକ୍ସପ୍ରେସକୁ ସ୍ୱତନ୍ତ୍ର ଭାବେ କରାଯାଇଛି ଡିଜାଇନ୍। ତେବେ ଅମୃତ ଭାରତ ଏକ୍ସପ୍ରେସର କଣ ରହିଛି ଖାସ୍? ଅମୃତ ଭାରତ ଏକ୍ସପ୍ରେସ ଏକ ସ୍ୱଦେଶୀ ଟ୍ରେନ୍। ଏହାର ପୂର୍ବ ନାଁ ବନ୍ଦେ ସାଧାରଣ ରହିଥିଲା, କିନ୍ତୁ ଏହାକୁ ପରିବର୍ତ୍ତନ କରାଯାଇ ଅମୃତ ଭାରତ ଏକ୍ସପ୍ରେସ କରାଯାଇଥିଲା। ଏହା ପୁଶପୁଲ ଟେକ୍ନୋଲୋଜିରେ ନିର୍ମିତ ହୋଇଛି। ପୁଶପୁଲ ଟେକ୍ନୋଲୋଜି ଫଳରେ ଟ୍ରେନ୍ଟି ଖୁବ୍ ସମୟ ଭିତରେ ପିକଅପ୍ ଓ ବ୍ରେକ୍ କରିପାରିବ, ଅର୍ଥାତ୍ ଏହା ଶୀଘ୍ର ସ୍ପିଡ୍ ବଢ଼ାଇ ଓ କମାଇ ପାରିବ। ମୋଡ଼, ସେତୁ ଓ ଷ୍ଟେସନ ଆଦି ସ୍ଥାନରେ ଏହି ଟେକ୍ନୋଲୋଜି ସମୟ ବଞ୍ଚାଇବ। ଅମୃତ ଭାରତ ଟ୍ରେନ୍ରେ ଷ୍ଟାର୍ଟ ଓ ବ୍ରେକ୍ ବେଳେ ଯାତ୍ରୀଙ୍କୁ ଝଟକା ଲାଗିବ ନାହିଁ ଓ ଏଥିରେ ଦିବ୍ୟାଙ୍ଗମାନଙ୍କ ପାଇଁ ବିଶେଷ ସୁବିଧା ରହିବ। ଏହି ନନ୍ ଏସି ଟ୍ରେନ୍ରେ କବଚ ଟେକ୍ନୋଲୋଜି ମଧ୍ୟ ଲାଗିଛି। ଅମୃତ ଭାରତ ଟ୍ରେନ୍ରେ ହାଲକା ଫୋଲ୍ଡେବୁଲ୍ ସ୍ନାକ୍ ଟେବୁଲ, ଶୌଚାଳୟ ଏବଂ ବୈଦ୍ୟୁତିକ ବିଭାଗର ଏରୋସୋଲ ଆଧାରିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି, ଯାହା ବାହ୍ୟ ସମସ୍ୟାକୁ ସମ୍ମୁଖୀନ ହେବାରେ ସାହାଯ୍ୟ କରିଥାଏ। ଏହି ଟ୍ରେନ୍କୁ ସାଧାରଣତଃ ପ୍ରବାସୀ ଶ୍ରମିକଙ୍କୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ଏହା ଘଣ୍ଟା ପ୍ରତି 130 କିମି ବେଗରେ ଗତି କରିବ। ଟ୍ରେନ୍କୁ କମଳା ଓ ଧୂସର ରଙ୍ଗ କରାଯାଇଛି। ଏଥିରେ ମୋଟ 22ଟି କୋଚ୍ ରହିବ। ସେଥିରେ ଆଠଟି ବଗି ସାଧାରଣ ଶ୍ରେଣୀ ଯାତ୍ରୀଙ୍କ ପାଇଁ, 12ଟି ଦ୍ୱିତୀୟ ଶ୍ରେଣୀ ଓ ତିନୋଟି ଟାୟାର କୋଚ୍ ଓ ଦୁଇଟି ଗାର୍ଡ କମ୍ପାର୍ଟମେଣ୍ଟ ରହିବ। ଏହା ଏକ ନନ୍ ଏସି ଏସି ଟ୍ରେନ୍ ହୋଇଥିଲେ ମଧ୍ୟ ଏଥିରେ ବନ୍ଦେ ଭାରତ ପରି କିଛି ସୁବିଧା ସୁଯୋଗ ରହିଛି। ଅମୃତ ଭାରତ ଟ୍ରେନ୍କୁ ଚେନ୍ନାଇରେ ଥିବା ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ କରାଯାଇଛି। ଅଣସଂରକ୍ଷିତ ଟିକେଟ୍ ଜରିଆରେ ଏହି ଟ୍ରେନ୍ରେ ଯାତ୍ରା କରିହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।